ସୁପରଷ୍ଟାର ବନୁଛନ୍ତି, ମାନେ ଆଲବମ ଗୀତ କାଢିଛନ୍ତି ହେଲା। ଆଜି କାଲି 2 ଦିନ ସୁଟିଂ ସେଟରେ ତାଙ୍କୁ ଡାକିକି ନେଇଛନ୍ତି। ଯୋଉ ଓଡ଼ିଶା ଭାଇ ମାନଙ୍କୁ ମୁଁ ନମସ୍କାର କରୁଛି। ମୁଁ ବି ଆପଣ ଗୋଟେ ଭଉଣୀ କି ଭାଉଜ କି କିଛି ବି, ତ ନାରୀ କି ସମ୍ମାନ ଦିଅନ୍ତୁ। ନାରୀ କି ଅସମ୍ମାନ କରିକି ଗୋଟେ ପୁରୁଷଟାକୁ ସମ୍ମାନ ଦେଇକିରି ତାକୁ ଷ୍ଟାର ବନେଇଲେ, ତ ମତେ ବି ଷ୍ଟାର ବନାନ୍ତୁ ନା। ମୁଁ ବି ରେଡି ଅଛି, ମୁଁ ବି ସେମିତି ଗୀତ କରିବା ପାଇଁ ରେଡି ଅଛି। କାହିଁକି ନା ମୁଁ ଏବେ ସେଇ ଆଲୋକ ଭୋଳ ପାଇଁ ଇଏ ବର୍ଷା ଭୋଳ ଅନାଥ ହେଲା। ତାର ନା ବାପା ଭାଇ ତା ପାଇଁ ଅଛି, ନା ତା ଭାଇ ବନ୍ଧୁ ଅଛନ୍ତି, ନା ତାର ହଜବେଣ୍ଡ ଅଛି, ନା ସେ ଆଲୋକ ଭୋଳ ଏବେ ମୋ ପାଖରେ ଅଛନ୍ତି। କହୁଛନ୍ତି ମତେ ରହିଯା, ତୁ ରହିଯା, 15 ଦିନ ରହିଯା, 8 ଦିନ ରହିଯା, ମୁଁ ତମ ଘରକୁ ଆମ ଘରକୁ ତତେ ବୋଉ କରିକି ନେବି, ମୋ ବାବା ବୋଉକୁ ବୁଝେଇକିରି ନେବି। ସେଇଟା ସମ୍ପୂର୍ଣ୍ଣ ମିଛ, ସେଇଟା ସମ୍ପୂର୍ଣ୍ଣ ମିଛ, ସେଇଟା କେବେ ବି ହେଇପାରିବନି। ମତେ 28 କି 29, ତାଙ୍କୁ 24 ବର୍ଷ, ଆଲୋକ ଭୋଳକୁ 24 ବର୍ଷ। ସେ ତାଙ୍କ ବୟସଟା ଲୁଚଉଛନ୍ତି, ମତେ ଅଧିକା କହୁଛନ୍ତି। ମୋ ପୁଅକୁ 11 ବର୍ଷ ହେଇକିରି 12 ଚାଲିଲା ହେଲା, ଆଉ ମୋ ଛୋଟ ପୁଅଟାକୁ 7 ବର୍ଷ ହେଇକି 8 ଚାଲିଛି ହେଲା, 8 ଚାଲିନି ବି, 7 ବର୍ଷ ହେଇଛି ହେଲା। ବଡ ପୁଅକୁ ପୁରା ସମ୍ପୂର୍ଣ୍ଣ ବି ଏବେ ଚାଲିଛି ହେଲା। ମାନେ ତା ବାବା ତାର ଆଡ୍ରେସ ରଖିଥିବ, ମୁଁ ତ ସେଇଟା ରଖିନି ନା, ମୁଁ ସେଠି ଏମିତି ଅନୁମାନରେ କହିଦଉଛି। କିନ୍ତୁ 2010ରୁ ମାନେ କେତେ କେତେ ମୁଁ ଛୁଆ ଜନ୍ମ କଲି, କେମିତି ଛୁଆ ଜନ୍ମ କଲି 2010। ବାହା ହେବେ, ମୁଁ ବି ରାଜି ଅଛି ନା, ବାହା ହେବେ। ସେ କାହିଁକି ବାହା ହେବେ? କାହିଁକି ନା ତାଙ୍କର ମୁଁ ଦେଖ, ମୁଁ ଏବେ ବର୍ତ୍ତମାନ ତାଙ୍କ ପାଇଁ ମୋର କିଛି ପ୍ରୋବ୍ଲେମ ଥିଲା, ମୁଁ ମେଡିକାଲ ଯାଇଥିଲି ଏବେ ହେଲା, ଯାଇଥିଲି। ତା ଭିତରେ ମୁଁ ମୋର କଭର କରିକି, ମାସ୍କ ଫାସ୍କ କଭର କରିକି ଯାଇଥିଲି। ମିଡିଆ ଭାଇ ତ ସବୁଆଡେ ବୁଲୁଛନ୍ତି, ତାଙ୍କର ହେଲା ତାଙ୍କର ପେସା ହେଲା ସିଏ ସମସ୍ତଙ୍କରୁ ଆଦାୟ କରିବେ କଥା। ତ ମୁଁ ସେଠି ବସିଥିଲି, ମନ ଦୁଃଖ କରିକି ବସିଥିଲି। ଭଉଣୀ କାହିଁକି ବସିବ? ସେ ଯେମିତି ଜାଣିଦେଲେ ଇଏ ହିଁ ବର୍ଷା ଜାଣିଦେଲେ। ଶୁଣ, ସେତେବେଳକୁ ଟୁଙ୍ଗୁରୁ ଭୋଳ ମତେ କଲ୍ କରିଛନ୍ତି, କାହିଁକିନା ହ୍ୱାଟ୍ସଆପ୍ କଲ୍ କରିଛନ୍ତି। ହ୍ୱାଟ୍ସଆପ୍ କଲ୍ରେ ସ୍ପିକର ଦେଇକି ଶୁଣୁଛି। ସିଏ ଆସିଲେ, ସିଏ ତାଙ୍କର ଭିଡିଓ ବନେଇଲେ। ମୋ ସେଥିରେ ଭୁଲ କଣ? ତମେ କଲ୍ କରିଥିଲ, ମୁଁ ତ କଥା ହଉଥିଲି ଯେ ମତେ ଗାଳି କରୁଥିଲେ, ତୁ କାହିଁକି ଖାଇନୁ, ତୁ କାହିଁକି ରୁଷିଛୁ, ତୁ କାହିଁକି ରାଗିଛୁ, କଣ ପାଇଁ କଲ୍ ଉଠଉନୁ, ତୋର କଣ ପ୍ରୋବ୍ଲେମ, ତୁ ମୋ ଧନ ଲୋ, ତୁ ମୋ ଗେଲୁ ଲୋ, ତତେ ନ ଦେଖିଲେ ରହିପାରିବିନି, ଆଉ ତୁ କଥା ନହେଲେ ରହିପାରିବିନି, ତୁ କଥା ଯଦି ନ ହବୁ ତତେ ମାରିଦେବି, ତୁ କଣ ପାଇଁ ଫୋନ ଉଠଉନୁ, ତତେ ଆଜି ସନ୍ଧ୍ୟାବେଳେ ଗଲେ ଜୀବନରେ ବାଡେଇ ଦେବି, ତୁ ଆସୁ ମୋ ପାଖକୁ ସନ୍ଧ୍ୟାବେଳେ। ମତେ କହୁଥିଲେ। ସେ ତାଙ୍କର ସୁଟିଂ ପଛପଟେ କରୁଛନ୍ତି, ମୋ ସେଥିରେ କଣ ଭୁଲ ରହିଲା ମ୍ୟାଡାମ କୁହନ୍ତୁ? ମୁଁ ମୋର କଥା ହଉଛି ମୋ ଗର୍ଲଫ୍ରେଣ୍ଡ ସାଥିରେ। ଆପଣ ପଳେଇବେ ଆଳୁଗଦି ପାଖରେ ଯୋଉ ଅଛି ଲକ୍ଷ୍ମୀ ନାରାୟଣ ମନ୍ଦିର, ଆଳୁଗଦି ପାଖରେ ଲକ୍ଷ୍ମୀ ନାରାୟଣ ମନ୍ଦିର, ସେଠି କାଲି ରାତି 11ଟା 12ଟାରେ 5ଟା ମାଇକିଆ ବି ସାକ୍ଷୀ ଅଛନ୍ତି। ସେଠି ବାଇକରେ ଆସିଲେ, ଗାଡିରେ ତେଲ ପକେଇଲେ, ମତେ ଛାଡିଲେ, ମତେ ବାଡେଇଲେ। ସେଠି 5ଟା ମାଇକିଆ ବି ଦେଖୁଥିଲେ। କହିଲା ଦେଖେ ଛତରା କେମିତି ସମସ୍ତ ଆଗରେ ମନା କଲା, ଏବେ ଦେଖ ଏଇଠି ତମେ ବର୍ଷା ନା? ମୁଁ କହିଲି ହଁ ମ୍ୟାଡାମ ମୁଁ ବର୍ଷା। ନା ଛି ଛି ଛି, ତୋ ଜୀବନଟା ସେ ନଷ୍ଟ କରିଦେଲା, ଏଇ ଛତରା ପୁଣି ଆଉଥରେ ଏଇଠି ତୋ ପଛରେ ପାଇକି ଆସିଲାଣି ରାତି 12ଟାରେ, ଦେଖୁନୁ 10ଟାରୁ 12ଟା ଯାଇ ମୋ ସାଥିରେ ରହିଲେ। ତାପରେ ମ୍ୟାଡାମ ମୁଁ କେମିତି ଗୋଟେ ପୁଅଟାକୁ ଏ ସମାଜରେ ଇଜ୍ଜତ ଦଉଛନ୍ତି, ସମ୍ମାନ ଦଉଛନ୍ତି, ଗୋଟେ ନାରୀଟାକୁ କେମିତି ସମ୍ମାନ ଦେଲେନି? ନାରୀ ଉପରେ କେତେ କମେଡି, ଖରାପ କମେଡି କରୁଛନ୍ତି, ଖରାପ ଇଆଡୁ ସିଆଡୁ ଗୀତ ବାହାର କରୁଛନ୍ତି, ନାରୀର କଣ ସମ୍ମାନ ନାହିଁ? ମୋ ସହିତ ଯୋଉ ଭଳିଆ ହେଇଛି ଆଲୋକ ଭୋଳ ଟୁଙ୍ଗୁରୁ ଭୋଳ ମୋ ସହିତ ଯୋଉ ଭଳିଆ କରିଛନ୍ତି, ଆଉ କୋଉ ଝିଅ ସହିତ ଏମିତି କୋଉ ଭାଇ ବନ୍ଧୁ ନ କରନ୍ତୁ। ବାସ୍ ନିଜର ଭାଇ ନିଜର ଭଉଣୀ କି ଭାଉଜ ବୋଲି ମାନି ନିଅନ୍ତୁ। ମୁଁ ବି ଏଇଟା ରିକ୍ୱେଷ୍ଟ କରୁଛି ଲୋକମାନଙ୍କୁ। ଆଲୋକ ଭୋଳ ବର୍ଷା ଭୋଳ ନେଇକିରି ଷ୍ଟାର ବନେଇଛନ୍ତି, ମତେ ନେଇକି ସେ ଷ୍ଟାର ବନେଇଛନ୍ତି ହେଲା। ମୁଁ ଚାହିଁବି ଯଦି ତାଙ୍କ ଷ୍ଟାର ଏବେ ଆଉଟ କରିଦେବି, ମୁଁ ଯଦି ଚାହିଁବି ତାଙ୍କୁ ବହୁତ ଉପରକୁ ଉଠେଇଦେବି ହେଲା। କିନ୍ତୁ ସେ ତାଙ୍କ ବାବା, ତାଙ୍କ ବୋଉ, ତାଙ୍କ ଦିଦି, ତାଙ୍କ ଭାଇ ସିଏ ବି ମୋ ଉପରେ ବହୁତ ଖୁସି ଅଛନ୍ତି। ଏବେ ମତେ ମିଠା ଦେ ବୋଲି କହୁଥିଲେ, ସେ ଧନଲ ଆଉ ତୋ ନାଗି ମୁଁ ଆଜି ଏତେ ଉଚ୍ଚାକୁ ଆସିପାରିଲି, ଆଉ ଆଜି ମୁଁ ଏବେ ମିଠା ଧରିକି ଯିବି ବୋଲି ମତେ ଟୁଙ୍ଗୁରୁ ଭୋଳ ମତେ ଏବେ ଫୋନ କରିଥିଲେ। ମୁଁ ତ ରେଡି ଅଛି ନା, ସିଏ ଯେମିତି ଷ୍ଟାର ବନେଇଛନ୍ତି ଆଉ ଓଡ଼ିଶାର ଭାଇ ମାନେ ତାଙ୍କୁ ଯେମିତି ଷ୍ଟାର ବନେଇଛନ୍ତି, ତ ମୁଁ ବି ସେମିତି ଷ୍ଟାର ବନେଇବା ପାଇଁ ମୁଁ ବି ଚାହୁଁଛି, ମୁଁ ବି ସେମିତି ବନେଇବି। ହଁ, ତାଙ୍କ ସହିତ ଗୋଟେ କଣ ସାରା ଲାଇଫ କରିବି ତାଙ୍କ ସହିତ ଗୋଟେ କଣ। ମୁଁ ଆପଣଙ୍କୁ ଏବେ କହୁଛି, ଯଦି ମୁଁ ତାଙ୍କ ସହିତ କଥା ନହେବି ସେ ଗୋଟେ ବି ଷ୍ଟାର ବନେଇ ପାରିବେ ନାହିଁ। କିନ୍ତୁ ମତେ ନେଇକିରି ସେ ଷ୍ଟାର ବନଉଛନ୍ତି। ମୋ ସହିତ କଥା ହେଲେ ସେ ଖୁସି ହେବେ, ମୋ ସହିତ କଥା ହେଲେ ସେ ଭାତ ଖାଇବେ ଶାନ୍ତିରେ, ନହେଲେ ଭାତ ଖାଇବେ ନାହିଁ, ଖୁସିରେ ଫିଲ୍ମ ସୁଟିଂ କରିପାରିବେ ନାହିଁ, କି ତାଙ୍କ ମୁହଁରୁ ଖୁସି ହସ ବାହାରିବ ନାହିଁ। ବର୍ଷା ସହିତ କଥା ହେଲେ ହିଁ ହସ ବାହାରିବ। ବର୍ଷାକୁ ନେଇକି ସେ ଖୁସି ବନେଇବେ, ଷ୍ଟାର ବନେଇବେ। ରଖନ୍ତୁ, ମୁଁ ମୋ ଆଲୋକ ସହିତ ଏଇନା ମୋ ଟୁଙ୍ଗୁରୁ ସହିତ ଏଇନା କଥା ହେବି, ନ ସିଏ କଣ କଣ କରିଦେବେ, ତାଙ୍କର ଠିକ ଠିକଣା ନାହିଁ।